ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ଛକ ନିକଟରେ ଦେଖିବାକୁ ମିଳିଛି Samal Auto Private Limited Tata Motor ସମ୍ମୁଖରେ ଦେଖିବାକୁ ମିଳିଛି 520 ନମ୍ବର ଜାତୀୟ ରାଜପଥ ପାଲଟିଛି ଭାରିଯାନ ମାନଙ୍କର ପାର୍କିଂ ସ୍ଥଳ। ଘଣ୍ଟେ କି ଅଧଘଣ୍ଟା ନୁହେଁ, ଦିନ ତମାମ ବହୁତ ସମୟ ଗାଡ଼ି ଛିଡ଼ା ହେବା ଦୃଶ୍ୟମାନ ହେଉଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ, ପରିବହନ ବିଭାଗ କିମ୍ବା ସ୍ଥାନୀୟ ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଗାଡ଼ି ଚାଳକମାନେ ନିଜ ମର୍ଜିରେ ପାର୍କିଂ କରୁଛନ୍ତି, ଯାହାଫଳରେ ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ସବୁ ସମୟରେ ରାସ୍ତା ଜାମ୍ ହୋଇ ରହୁଛି। ଜାତୀୟ ରାଜପଥର ସ୍ଥାନେ ସ୍ଥାନେ ଗାଡ଼ି ପାର୍କିଂ ବ୍ୟବସ୍ଥା ରହିଛି। ଏଠାର ଚାଳକମାନେ ପାର୍କିଂ କରି ବିଶ୍ରାମ ନେଇପାରିବେ, ହେଲେ ସର୍ବସାଧାରଣ ସ୍ଥାନରେ ପାର୍କିଂ କରି ରାସ୍ତା ଅବରୋଧ କରୁଛନ୍ତି। କୌଣସି ସର୍ବସାଧାରଣ ସ୍ଥାନରେ ଗାଡ଼ି ପାର୍କିଂ କଲେ ଗାଡ଼ି ଜବତ ସହିତ ଜୋରିମାନା ଭଳି ନିୟମ ରହିଛି। ଏହି ନିୟମ କେହି ମାନୁନାହାନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।